ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ସାହି ପନିର। ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ବଡ଼ ପିଆଜ ନେଇଛି, 4ଟା ଟମାଟର ନେଇଛି ଆଉ 4ଟା ଲଙ୍କା ନେଇଛି ଆଉ କିଛି ରସୁଣ। ଏହାକୁ ମୁଁ ଭଲ ଭାବରେ ଗଲାଇ ନେଇଛି। ଏବେ ଆମେ ଏହାର ପେଷ୍ଟ ବନାଇବା। ଦେଖନ୍ତୁ, ସବୁ ମୁଁ ଥଣ୍ଡା କରିନେଇଛି। ଏବେ ସବୁ ଯେଉଁ ଟମାଟର, ପିଆଜ, ଲଙ୍କା ଓ ରସୁଣ ହତା ହେଇଥାଏ, ସେକୁ ଦେଇ ନେଉଛି ଗ୍ରାଇଣ୍ଡର ଜାର୍ରେ। ଏବେ ମୁଁ ଏଥିରେ ଗୋଟିଏ ଅଦା ଦେଉଛି ଆଉ କିଛି ବାଦାମ। ଏହାର ପେଷ୍ଟ ବନେଇବା ଆମେ। ଦେଖନ୍ତୁ, ମୁଁ ପନିରକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି ଆଉ ଏହାର ପେଷ୍ଟ ମସଲା ପ୍ରସ୍ତୁତ। ଏବେ କଢ଼ାଇଟିକୁ ଆମେ ପ୍ରଥମେ ଗରମ କରିନେବା। କଢ଼ାଇଟି ଆମର ଗରମ ହେଇସାରିଛି। ଏବେ ଆମେ ଏଥିରେ କିଛି ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି। ଏବେ ତେଲ ଗରମ ହେଇଛି। ଏବେ ଯେଉଁ ପେଷ୍ଟଟି ଆମେ ବନାଇଥିଲା, ସେହି ପେଷ୍ଟକୁ ଆମେ ଏଥିରେ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ କଷିବା ବା ଭାଜିବା। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ଏହାକୁ ଆମେ ଭଲ ଭାବରେ ପୁଣି କଷି ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଚଳାଇ ନେବା। ଦେଖନ୍ତୁ, ଆମର ମସଲା ପେଷ୍ଟ କେମିତି ଗାଢ଼ା ବନିଯାଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ପୁଣି କଷି ନେବା। ଏବେ ଏଥିରେ ଆମେ କଟା ହୋଇଥିବା ପନିରକୁ ମଧ୍ୟ ପକାଇ ନେବା। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ କିଛି ଘରେ ପ୍ରସ୍ତୁତ ହେଇଥିବା ମସଲା ଗୁଣ୍ଡକୁ ପକାଇ ନେଉଛି ଟିକେ ଫ୍ଲେଭର୍ ପାଇଁ। ଏବେ କିଛି ସମୟ ଗୋଳାଇ ନେବା। ଏବେ ଏହାକୁ କାଢ଼ି ଘୋଡ଼ାଣି ଦେଖିବା ଆମର ସାହି ପନିରଟି ହେଇଛି ନା ନାହିଁ। ଦେଖନ୍ତୁ, କେମିତି କ୍ରିମି ଅର୍ ଗାଢ଼ା ପନିର ହେଇଛି। ପନିର ମଧ୍ୟ ଆମର ଭଲ ଭାବରେ ସିଝିବା ପକାଇଯାଇଛି। ଯଦି ମୋର କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆମର ସାହି ପନିରଟି। ମୁଁ ଏଥିରେ ଗାର୍ନିସ୍ କରିବା ପାଇଁ କିଛି ଅମୁଲ କ୍ରିମ୍ ଇସ୍ତେମାଲ କରିଛି। ଯଦି ମୋର ରେସିପି ଭଲ ହେଇଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।